ତେଣୁ ଇଚ୍ଛାମୟଙ୍କ ଇଚ୍ଛାରେ ଯାହା ହବାର ଥିବ ଅବଶ୍ୟମ୍ଭାବୀ ଭାବାନಂ ପ୍ରତିକାର ଭବେ ଯଦି
ସେଇଆ ହିଁ ହବ। ସାରେ ଏଗୁଡ଼ା
ତଦା ଦୁଃଖ ଲିପ୍ୟର ନଳ ରାମ ଯୁଧିଷ୍ଠିର।
ଆସୁ ଆଜ୍ଞା।
ମା, ଯାହା ଘଟିବାର ଥିବ ତାହା ନିଶ୍ଚିତ ଭାବରେ ଘଟିବ।
ହଁ, ତାହା ଘଟିବ। ଘଟିବ, ତାକୁ କିଏ ଆନ କରିବ?
ଏ ଶ୍ଲୋକକୁ ଅନୁରୂପ ପଦଟିଏ ଲେଖିଦେଲେ ଆପଣମାନଙ୍କର ମେହେର।
ଆଜ୍ଞା, ସିଏ କଣ କରିବ?
ଭବିତବ୍ୟ ଯାହା ଅବଶ୍ୟ ଘଟିବ, କିଏ ତା କରିବ? କିଏ ଅବା ଏହି ଜ୍ୟୋତିଷ ଚକ୍ରଗତି ରୋଧିବାକୁ ବଳ।
ଏମିତି କଟିଂ ଅଛି।
ମା, ଯାହା ଘଟିବାର ଥିବ ତାହା ନିଶ୍ଚିତ ଭାବରେ ଘଟିବ।
ତାହା ହିଁ ଘଟିବ।
ତେଣୁ ଆସନ୍ତା ବର୍ଷକୁ ଏଠି କିଏ ଥିବ କି କିଏ ନଥିବ, ସେ କଥା ମା କିଏ କହିବ?
କିଏ ନଥିବ,
ବାପା ମାନେ, ଆମେ କେବେ କହିପାରିବା?
ହଁ, ନା।
ତେଣୁ ମା କହିପାରିବାନି।
ନା।
ସେଥିପାଇଁ ଏତିକି କହୁଛି, ଏଇ ବିଦାୟକାଳୀନ ପାଲା ପର୍ଯ୍ୟାୟରେ ଆପଣମାନଙ୍କର ଉପସ୍ଥିତି ମୋର ଏକାନ୍ତ କାମ୍ୟ।
ଉପସ୍ଥିତି
ତେଣୁ ଆପଣମାନେ ଯଦି ରହିବେ, ଦୁଇ ପଦ ପାଲା ଗାଇବା ପାଇଁ ନିଶ୍ଚିତ ଭାବରେ ମନ ଆଗକୁ ଚାଲିବ। ନାଇଁ?
ଆଜ୍ଞା।
ଆଉ ଏଇଟା ମୋର ନିଶ୍ଚିତ ଭାବରେ ଆଜି ଆଶା ଆଉ ବିଶ୍ୱାସ ମଧ୍ୟ।
ହଁ, ମୋର ମଧ୍ୟ।
ନିଶ୍ଚିତ ଭାବରେ ଆଜି ସମସ୍ତେ ରହିବେ।
ଆଜ୍ଞା, ରହିବେ ନା।
କାରଣ ଗୋଟାଏ ବର୍ଷ ପୁଣି ଅପେକ୍ଷା କରିବାକୁ ପଡିବ।
ହଁ ହଁ ହଁ
ତେବେ ହେ ମୋର ସଜ୍ଜନ,
ସଜନ,
ଏହି ବିଦାୟକାଳୀନ ପର୍ଯ୍ୟାୟରେ ପ୍ରାରମ୍ଭିକ ସଙ୍ଗୀତ ପରିସମାପ୍ତି କରିବା ପରେ ଆଶୀର୍ବାଦାତ୍ମକ ମଙ୍ଗଳାଚରଣଟିଏ ପାଠ କରିଛି।
ପର୍ଯ୍ୟାୟରେ ପରେ ବାସ୍, ଭଲ କଥା ଆଜ୍ଞା, ଉତ୍ତମ ଚିନ୍ତାଧାରା କରିଛନ୍ତି।
ବଡ ଭାଇ,
ଭାଇ,
ବାସ୍ତବରେ କଥାରେ ଅଛି।
ବାସ୍ତବରେ କଣ ଆଜ୍ଞା?
ଆଗରୁ ଆଜ୍ଞା ସିଏ ହଉଛନ୍ତି ଅବିଭକ୍ତ ପୁରୀ। ଏବେ ସିନା ବିଭକ୍ତ ହେଇଯାଇକିରି ନୟାଗଡ଼ ହେଇଯାଇଛି। ଇଏ ଅବିଭକ୍ତ ପୁରୀ।
ପୁରୀ ଆଜ୍ଞା।
ଆପଣମାନେ ଦେଖିଥିବେ, ଯେତେ ଗାୟକ ପାଲା ପରିବେଷଣ କରନ୍ତି, ସବୁଠାରୁ ବେଶୀ ଟିକେ ମିଛ କଥା କହନ୍ତି ପୁରୀ ବାଲା।
ଆଜ୍ଞା, କାରଣ ସିଏ ତେଲ କଡ଼େଇରେ ପଇଲା ମାନେ ଫୁଲିଲେ ଆଉ। ଆଜ୍ଞା, ରହିଲା।
ଇଏ ସେଇ ପୁରୀ ଜିଲ୍ଲାର ଇଏ ବିଭକ୍ତ ଜିଲ୍ଲା ନୟାଗଡ଼ ଜିଲ୍ଲାରୁ ଆସିଛନ୍ତି।
ହଁ ହଁ ହଁ
ତେଣୁ ନୟାଗଡ଼ ଜିଲ୍ଲାରୁ ଯେତେବେଳେ ଆସିଛନ୍ତି, ସେଥିରୁ ବାଦ ପଡିଗଲା କେମିତି? ଗୋଟାଏ ବାପର ଆଜ୍ଞା ତିନି ପୁଅ।
ଆଜ୍ଞା, ତିନି ପୁଅ ଗୋଟେ।
ଗୋଟାଏ ବାପର ତିନି ପୁଅ ହେଲେ ବି ମଧ୍ୟ ବାପର ରକ୍ତଟା ତାଙ୍କ ଦେହରେ ପ୍ରବାହିତ ହଉଛି ନା?
ହଁ ଆଜ୍ଞା, ତାଙ୍କ ଶିରା ପରିସ୍ରାରେ ଆଜ୍ଞା।
ହଁ?
ପ୍ରଶିରାରେ।
ହୁଏତ ପୁରୀ ଜିଲ୍ଲା ଏବେ ତିନିଟା ଜିଲ୍ଲା ହେଇଯାଇଛି, ପୁରୀ, ଖୋର୍ଦ୍ଧା ଆଉ ନୟାଗଡ଼।
ଆଜ୍ଞା, ତିନି ଜିଲ୍ଲା।
ନାଇଁ? ତେଣୁ ସିଏ ତିନି ଜିଲ୍ଲା ହେଲେ ବି ମଧ୍ୟ ମୂଳଟା ଯିବ କୁଆଡେ? ହଇଓ ବଡ ଭାଇ, ଇଏଡ଼େ ତ ଟାଣପଣରେ କହୁଥିଲ।
ହଁ ହଁ ହଁ
କିଏ ବଳରାମ ବାବୁ ପରା ତମକୁ ବାରମ୍ବାର ପ୍ରଶ୍ନ କରୁଛନ୍ତି। ସେ ହାତଟା ଗଲା କୁଆଡେ, ଗୋଡଟା ଗଲା କୁଆଡେ, ଗଣ୍ଡିଟା ଗଲା କୁଆଡେ?
ମୁଁ ଆଜ୍ଞା ପୋତା ଦେଇକି
ର ଦିନ ଜନ ଶରଣ ରକ୍ଷଣ ମହାବାହୁ କାଇଁ କହିବେ କି ଗଲନି?
କାଇଁ? ହଁ ହଁ ହଁ
ଏତେ ତ ଶକ୍ତି ଥିଲା। ମିଛ କଥା, ଗାଲୁଆ କଥା ଏଠି କହିକିରି ଯିବ ନାହିଁ।
ସବୁଠି କହିପାରିବ, କେଉଁଝରରେ ନୁହେଁ।
ର ତମେ ଭାବୁଛ ଇଏ କେହି କିଛି ଜାଣନ୍ତିନି।
ହଁ ହଁ
ଯାହା କହିଦେଇକି ପଳେଇଲେ ଚଳିଯିବ। ନାଇଁ, କାଲି ପ୍ରଶ୍ନଟା ପଚାରିଥିଲି ତମକୁ, 24 ଘଣ୍ଟା ଲାଗିଲା ଉତ୍ତର ଦବା ପାଇଁ।
ଆଜ୍ଞା ଆଜ୍ଞା
ନାଇଁ?
ହଁ, ଫୋନ ଫାନ କରି ଯୋଗାଯୋଗ।
ହଁ, ଫୋନ ଫାନ କରି ଯୋଗାଯୋଗ କରି ଉତ୍ତର ବୁଝି ଦିନ ତମାମ ଶ୍ଲୋକକୁ ଘୋଷି ଆସିକି କହିଲ, ସେଥିରେ ପୁଣି ଭୁଲ।
ଯାହା ହଉ। ଆଜ୍ଞା ଆଜ୍ଞା ଯାହା ହଉ, ପିରିୟଡଟା
ଭୁଲ ହେଲା।
ତା ଭିତରେ ବି ଭୁଲ।
ଭୁଲ।
ର 2 ମାସ ପର୍ଯ୍ୟନ୍ତ ନଦୀ ରଜସ୍ୱଳା ହେଇ ରହିଥାନ୍ତି, କୋଉଠି ଲେଖା ହେଇଛି?
କୋଉଠି ଲେଖା ହେଇଛି?
କୋହିନୁର ପଞ୍ଜିକାର ଇଏ ଶ୍ଲୋକଟିକୁ ଆଣିଥିଲ, ମୁଁ ଜାଣୁଛି। ନାଇଁ?
ଆଜ୍ଞା।
କୋହିନୁର ପଞ୍ଜିକାରେ ଲେଖା ଯାଇଛି। ନାଇଁ?
ଆଜ୍ଞା।
ତେବେ ଇଏ ନଦୀ ସବୁ ରଜସ୍ୱଳା ହୁଅନ୍ତି କେତେ ଦିନ ପାଇଁ?
କେତେ ଦିନ ପାଇଁ ଆଜ୍ଞା?
କୋଉଠି ଲେଖା ଯାଇଛି 2 ମାସ ପାଇଁ?
କୋଉଠି ଲେଖା ହେଇଛି?
ଟିକେ ମତେ ପାଞ୍ଜିଟା ଆଣିକି ଦେଖେଇଦବ। ମାତ୍ର 3 ଦିନ ପାଇଁ।
ମାତ୍ର 3 ଦିନ।
ପୁଣି
ପୁଣି
ଗୋଟାଏ ଇଏ 2 ମାସ ପର୍ଯ୍ୟନ୍ତ ରଜସ୍ୱଳା ହୁଅନ୍ତି କିଏ?
କିଏ?
ନଦ। କହିଲ, ନଦ କୋଉଠି ରଜସ୍ୱଳା ହେଲେ?
ସାର୍, ସିଏ ପୁଲିଙ୍ଗ ନା ସ୍ତ୍ରୀ?
ନଦ କହିଲେ ପରା ପୁଲିଙ୍ଗ। କଣ ନଦ ନଦୀ କହୁଥିଲ?
ହଁ ହଁ ହଁ
ସେତିକି ତମର ସାଧାରଣ ଜ୍ଞାନ ନାହିଁ।
ତୁମ ପାଲାକୁ।
क्या कहूं?
ର ନଦ ଆଉ ନଦୀ।
ଆଜ୍ଞା।
ନଦ କହିଲେ ପୁଲିଙ୍ଗ, ନଦୀ କହିଲେ ସ୍ତ୍ରୀଲିଙ୍ଗ।
ହଁ ହଁ।
ନାଇଁ, ଆକାରାନ୍ତେ ବା ଦୀର୍ଘ ଇକାରାନ୍ତେ ସ୍ତ୍ରୀଲିଙ୍ଗ।
ବାह ବାହ ବାହ।
ଏତିକି ତମକୁ ଜଣା ନାହିଁ?
ହେଇ ହେଇ।
ହେଁ?
ହଁ।
ନଦ କୁଆଡେ ରଜସ୍ୱଳା ହୁଅନ୍ତି?
ହଁ।
ଏଇ ରଜସ୍ୱଳା ସମୟରେ ନଦରେ ସ୍ନାନ କଲେ ପୁଣ୍ୟ ମିଳିଥାଏ।
ହେଇ। ପୁଣ୍ୟ ମିଳିଥାଏ।
ନଦୀରେ ନୁହଁ, ନଦରେ ସ୍ନାନ କଲେ ପୁଣ୍ୟ ମିଳିଥାଏ।
ଆଜ୍ଞା।
ତେବେ ଯୋଉ ନଦୀ ଯୋଉ ନଦୀ କୌଣସି ନଦୀରେ ନ ମିଶି ଆରମ୍ଭ ହେଇ ଶେଷରେ ସମୁଦ୍ରରେ ପଡିଥାଏ, ମାତ୍ର ମା ସେଇ ନଦୀ 3 ଦିନ ପାଇଁ।
ହଁ। ଆଜ୍ଞା। ନ ମିଶି ବାସ୍। 3 ଦିନ ପାଇଁ।
ଆଉ ଯେତେ ନଦୀ ଆଉ ଯେତେ ନଦୀ ଅନ୍ୟ ନଦୀରେ ମିଶି ଯାଇଥାନ୍ତି, ସେମାନେ 2 ମାସ ପାଇଁ ରଜସ୍ୱଳା ହେଇଥାନ୍ତି।
ଆଉ ଯେତିକି ନଦୀ ଆଜ୍ଞା। ଆଜ୍ଞା।
ଖାଲି କଣ ଗଙ୍ଗା କଥା କହୁଛ?
ହଁ।
ହେଁ?
ଆଜ୍ଞା।
ଖାଲି କଣ ଗଙ୍ଗା କଥା କହୁଛ?
ହଁ, କହିଦେଇକି ପଳେଇ ନ ହବ, ଯେମିତି ହେଲେ ପିରିୟଡ ସହି କରିଦଉଛ।
ହଁ।
ଅନାନି।
ଆରେ ପୁଣି ଆଜି ଫୋନ କରିକି ତ ପୁଣି ବୁଝିଲେ।
ହଁ।
କାଲି କେହି ଜଣେ ବାବୁ ଏଠି ପ୍ରଶ୍ନ କଲେ, ଆଜ୍ଞା, ସିଏ ଯୋଉ ପ୍ରଶ୍ନଟା ପଚାରିଲେ ତା ଉତ୍ତରଟା ଦେଇକି ଯାଉନାହାନ୍ତି।
ହଁ, ତା ହଁ।
ନା ଆଜ୍ଞା, କହିବି କି?
ହଁ। ହଁ, ଉତ୍ତର ଯଦି ନ ଦେଇ ପାରିଲେ ଆନ୍ସରଟା ଦେଇ
ହଁ। ତେବେ ଏମିତି ହେଲେ ଚଳିବନି।
ହଁ। ନା ନା।
ନାଇଁ।
ଇଏ କେଉଁଝରରେ ସେମିତି ଚଳିବନି।
ନା।
ନା।
ଯାହା କହିବ ଠିକ ଭାବରେ
ହଁ, ପୁରା ପ୍ରାଞ୍ଜଳ ଭାବରେ, ପୁରା କେରଳ ହିସାବରେ କହିଦବ।
ଏଇ, କେରଳ ହିସାବରେ ନୁହଁ, କ୍ଲିୟର ହିସାବ।
ହଁ, ମୁଁ ସେଇଟା ଇଂଲିଶଟା ମୋ ପାଟିରେ ପଶୁନି।
କ୍ଲିୟର ଭାବରେ। ର, ବସ୍।
ବସି।
ତେବେ ଛାଡ଼ ସେ କଥା।
ଆଜ୍ଞା, ଆମ ବିଷୟ।
ପ୍ରାରମ୍ଭିକ ପରିସମାପ୍ତି।
ପରେ।
ପ୍ରାରମ୍ଭିକ ସଙ୍ଗୀତ ପରେ ଆଶୀର୍ବାଦାତ୍ମକ ମଙ୍ଗଳାଚରଣ।
ହଁ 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 ହଁ।
ଜୟ ରାମ ଜଗନ୍ନାଥಂ ସୂର୍ଯ୍ୟ ବଂଶ ସମୁଦ୍ଭବ। ହେ ପ୍ରଭୁ, ମର୍ଯ୍ୟାଦା ପୁରୁଷୋତ୍ତମ ରଘୁକୁଳ ତିଲକ ରାମ ଠାକୁର, ତୁମେ ହେଉଛ ଜଗତର ନାଥ ଜଗନ୍ନାଥ।
ଠାକୁର, ହଁ।
ତୁମେ ସୂର୍ଯ୍ୟ ବଂଶରେ ଜନ୍ମ ଲାଭ କରିଅଛ। ଜଗନ୍ନାଥ ରୂପୀ ରାମଚନ୍ଦ୍ର କୋଉଠି ଜନ୍ମ ହୋଇଛନ୍ତି?
କୋଉଠି ଆଜ୍ଞା?
ସୂର୍ଯ୍ୟ ବଂଶରେ।
ସୂର୍ଯ୍ୟ ବଂଶରେ।
ତେବେ ଇଏ ସୂର୍ଯ୍ୟ ବଂଶରେ ଜନ୍ମ ନେବାର କାରଣ କଣ ଥିଲା?
ତେବେ କାରଣ କଣ ଆଜ୍ଞା?
କାହିଁକି ଜଗନ୍ନାଥ ରାମଚନ୍ଦ୍ର ରୂପରେ ସୂର୍ଯ୍ୟ ବଂଶରେ ଜନ୍ମ ଗ୍ରହଣ କଲେ? ଜଗନ୍ନାଥ ସଂସ୍କୃତି ଚାଲିଛି।
ଚାଲିଛି।
ବାସ୍ତବରେ ଜଗନ୍ନାଥ କିଏ ଆଗ ଦେଖ,
ଆଗେ
ତାପରେ ତମେ ଚଣ୍ଡାଳ କଥା କହିବ।
ଆଗେ ସୂଚୀ ପତ୍ର ଦେଖ, ତାପରେ ବହି ଖେଳେଇବ। ତୁମେ ତ ସୂଚୀ ପତ୍ର ବୁଝିପାରୁନ, ତୁମେ ବହି ଭିତରେ କଥା କଣ ଜାଣିବ?
ହଁ। ଚଣ୍ଡାଳ ଉପାଖ୍ୟାନ କରିବ।
ଆଜ୍ଞା।
ହେଁ?
ହଁ।
ଚଣ୍ଡାଳ ଉପାଖ୍ୟାନ କରିବ, ହାତ ଦିଟା କଟି ଯାଇଛି, ଜଗନ୍ନାଥଙ୍କ ପାଖକୁ ଯାଇଛି। ନାଇଁ, ଗୋଟାଏ ସ୍ତ୍ରୀ ଲୋକ ପାଇଁ।
ଗୋଟେ ମିନିଟରେ।
ଗୋଟାଏ ମିନିଟର କଥା ସେ।
ପୂର୍ବ ଜନ୍ମ କଥା।
ବାଇଆ ଗୀତାର କଥା ଇଏ।
ହଁ।
ନାଇଁ, ଏ ଅଧିକା କିଛି ନାହିଁ।
ହଁ।
ଛାଡ଼ ସେ କଥା।
ଛାଡ଼ନ୍ତୁ ଆଜ୍ଞା।
ତେବେ ବାସ୍ତବରେ ଇଏ ଜଗନ୍ନାଥ କିଏ?
ଜଗନ୍ନାଥ କିଏ ଦେଖ।
ହେଁ?
ହଁ।
ଏକା ଜଗନ୍ନାଥ ମୂରତି ଚାରି ଯୁଗେ ଅକ୍ଷୟ।
ମୁଁ ଆଜି ସମାନ ହେଇପାରୁନି ତ। ମୁଁ ଯେତେ ବସିଲା ବେଳକୁ ମୋ ତଳ ପଟରୁ କିଏ ଗୋଟେ ଉଠଉଛି।
ର।
ହଁ।
ଥୟ ଧର ବାପା।
ଆଜ୍ଞା, ମୁଁ ଥୟ ଧରି।
କଥାରେ ଅଛି, ଧୀର ପାଣି ପଥର କାଟେ,
ଆଜ୍ଞା। ତର ତର ହେଲେ ଛାତି ମୂର୍ଦ୍ଧନା ଫାଟେ।
ହଁ।
ଆଜ୍ଞା।
ତେବେ ଏକା ଜଗନ୍ନାଥ ମୂରତି ଚାରି ଯୁଗେ ଅକ୍ଷୟ। ବାଇଆ ଗୀତାରେ ବାଇଆ ବାବା କହିଦେଲେ, ଠାକୁର ହଉଛନ୍ତି ଜଣେ, ଜଣକ ବ୍ୟତୀତ ଦି ଜଣ ନାହାନ୍ତି।
ନା।
ଆଜ୍ଞା।
ଯିଏକି ଜଗନ୍ନାଥ।
ଯିଏକି ଜଗନ୍ନାଥ।
ଜଗତର ନାଥ, ଯିଏ ଜଗତର ନାଥ ଜଗନ୍ନାଥ, ଯିଏ ହଉଛନ୍ତି ଏକ, ଚାରି ଯୁଗରେ ଯାହାଙ୍କର ମହିମା।
ମହିମା, ମହିମା।
ତେବେ ଆପଣମାନେ ଏଠି ବିଚାର କରନ୍ତୁ।
ଏବେ କଣ ଆଜ୍ଞା?
ବାଳକ ରୂପରେ ପ୍ରଭୁ ବିଦ୍ୟମାନ ହେଇଛନ୍ତି, ତରୁଣ ରୂପରେ ବିଦ୍ୟମାନ ହେଇଛନ୍ତି, ଯୁବକ ରୂପରେ ହେଇଛନ୍ତି, ପୁଣି ବୃଦ୍ଧ ରୂପରେ ବି ହେଇଛନ୍ତି। ଚାରି ଯୁଗରେ ପ୍ରଭୁ ଜଗତର ନାଥ ଜଗନ୍ନାଥ। ତେଣୁ ସେଇ ଜଗତର ନାଥ ଜଗନ୍ନାଥ ଆଗେ ରାମ ନୁହନ୍ତି, ଆଗେ ଜଗନ୍ନାଥ। ଆଗେ ଜଗନ୍ନାଥ, ତାପରେ ସିଏ ରାମ ରୂପରେ ଆସିଛନ୍ତି। ରାମ ରୂପରେ ଆସି ଜନ୍ମ ଗ୍ରହଣ କରିଛନ୍ତି ତ୍ରେତୟା ଯୁଗରେ। ତେବେ ମା, ଏଇଠି ଗୋଟାଏ କଥା ଆମେ ଚିନ୍ତା କରିବା।
କଣ?
କଣ ଆଜ୍ଞା?
ଯୋଉ ଜଗତର ନାଥ ଜଗନ୍ନାଥ ରାମ ରୂପରେ ଜନ୍ମ ଗ୍ରହଣ କଲେ, କାହା ଔରସରୁ?
ହଁ ହଁ
କାହା ଔରସରୁ ଆଜ୍ଞା?
କାହା ଔରସ?
ଓଡ଼ିଶାରେ ସିନା ଅଲଗା ଜାଗାରେ।
ଆପଣମାନଙ୍କୁ ଯଦି ପ୍ରଶ୍ନ ପଚରାଯାଏ, ନିଶ୍ଚିତ ଭାବରେ ସମସ୍ତେ କହିବେ ଯଜ୍ଞ ଚରୁରୁ ଜନ୍ମ ହେଇଛନ୍ତି ଜଗନ୍ନାଥ,
ଆଜ୍ଞା।
ହଁ ହଁ
ରାମ ଠାକୁର, ରାମଚନ୍ଦ୍ର, ଯାହା ଆମ ପୁରାଣ କହନ୍ତି ଜଗନ୍ନାଥ ରାମ।
ହଁ ଆଜ୍ଞା, ବହି।
ଯୋଉ ରାମଚନ୍ଦ୍ର ଦଶରଥଙ୍କର ପୁତ୍ର ବୋଲି ଆମେ କହନ୍ତି, ମା, ସିଏ କୋଉଠୁ ଜନ୍ମ ହେଲେ?
ଆଜ୍ଞା, ଯଜ୍ଞ ଚରୁ।
ଯଜ୍ଞ ଚରୁ। ନାଇଁ?
ଆଜ୍ଞା।
କାରଣ ଦଶରଥ ରାଜା ଥିଲେ ଅପୁତ୍ରିକ।
କାରଣ ଅପୁତ୍ରିକ।
ଜ୍ୱାଇଁ ଆସିଲେ, ଯଜ୍ଞ କଲେ, ପୁତ୍ରେଷ୍ଟି ଯଜ୍ଞ। ମା, ଜ୍ୱାଇଁ ଆସିଲେ, ଯଜ୍ଞ କଲେ, ଶ୍ୱଶୁରଙ୍କର ପୁଅ ଜନ୍ମ ହେଲା।
ହେଲା।
ନାଇଁ?
ମୋ କାନ ଫୁଟି।
ଆମ ପୁରାଣ ଯାହା କହନ୍ତି। ନାଇଁ? ତେବେ ଋଷ୍ୟଶୃଙ୍ଗ ଦଶରଥ ରାଜାଙ୍କର ପ୍ରଥମେ ଗୋଟାଏ ଝିଅ ଜନ୍ମ ହେଇଥିଲା, ଯାହାର ନାଁ ହଉଛି ଶାନ୍ତା। ଏଇ ଶାନ୍ତା କନ୍ୟାକୁ ବିବାହ କରିଥିଲେ ଋଷ୍ୟଶୃଙ୍ଗ। ବିବାହ କରିବା ପରେ ଗୋଟାଏ ପୁତ୍ରେଷ୍ଟି ଯଜ୍ଞ କରିଥିଲେ, ଯୋଉ ଯଜ୍ଞରୁ କି ଜନ୍ମ ନେଇଥିଲେ ଚାରି ପୁଅ, ଆପଣମାନେ ଜାଣିଛନ୍ତି, ରାମ, ଭରତ, ଲକ୍ଷ୍ମଣ, ଶତ୍ରୁଘ୍ନ।
ଚାରି ଆଉ।
ଇଏ ଚାରି ପୁଅ ଜନ୍ମ ନେଇଥିଲେ। ତେବେ ଇଏ ଖାଇଲେ କୋଉଠି?
ସବୁ ତ ଏକାଥରେ ସବୁ ନେଇଯିବୁ ରେକର୍ଡିଂ।
ଯୋଉ ଯଜ୍ଞରୁ ଯୋଉ ଚରୁ ବାହାରିଲା, ଏଇ ଚରୁକୁ ଖାଇଦବା ଦ୍ଵାରା ମା, ତିନି ରାଣୀ କଣ ଗର୍ଭବତୀ ହେଇଗଲେ।
ଦ୍ୱାରା ହଁ ହଁ।
ହଁ? ଆମେ ଡାକ୍ତର ପାଖକୁ ଯିବା। ମାଲ କଥାଟାକୁ ଟିକେ ଖିଆଲ କରୁଥିବା। ବିଜ୍ଞାନ ସହିତ ପୁରାଣର ଯଦି ସାମଞ୍ଜସ୍ୟ ନ ରହିବ, ତାହେଲେ ଆମେ ପୁରାଣ କଥାଟାକୁ ମିଛ ବୋଲି ପ୍ରମାଣ କରିବା।
ଠିକ କଥା ଆଜ୍ଞା।
ଆମେ ଯିବା ଡାକ୍ତରଙ୍କ ନିକଟକୁ, ଆଜ୍ଞା, ଆମେ ସ୍ୱାମୀ ସ୍ତ୍ରୀ ଦୁଇ ଜଣ ଆସିଛୁ, ଆମର ସନ୍ତାନ ହଉନି, ଆମର ପିଲା ହଉନି, ଆମର ପିଲା ହବା ପାଇଁ କିଛି ଔଷଧ ଦିଅନ୍ତୁ।
ନା। ହଁ, ଆମେ ସ୍ୱାମୀ ସ୍ତ୍ରୀ ଦି ଜଣ ଆଇଛୁ, ଆମକୁ କେମିତି ଆମ କୋଳରେ ଗୋଟେ ସାପ କି ବେଙ୍ଗ ଖେଳିବ, ସେଇଥିପାଇଁ ଆମେ ଆଇଛୁ। ଦେ ତୋ ହାତ ଦେ।
ଏବେ ମୋର ଜ୍ଞାନୀ ମାନେ, ଆପଣମାନେ ବିଚାର କରିବେ। ଡାକ୍ତରଙ୍କ ପାଖକୁ ଯିବା ଆମେ ଔଷଧ ପାଇଁ।
ଔଷଧ ପାଇଁ।
ଡାକ୍ତର ଔଷଧ ଦେବେ। ଡାକ୍ତର ଔଷଧ ଦେବେ, ସେଇ ଔଷଧକୁ ଖାଇଦେଲେ ମା ପିଲା ହେଇଯିବ।
ଖାଇଦେଲେ ହଁ ହଁ
ପିଲା ହେଇଯିବ। ଇଏ ସ୍ୱାମୀ ସ୍ତ୍ରୀଙ୍କର ଯଦି ମିଳନ ନ ହବ, ତାହେଲେ କେବେ ଆଜ୍ଞା ପିଲା ହବ? ବାବା କହିଲେ ଦେଖି।
ହଁ ହଁ ହଁ।
କେବେ ସଂସାର ସୃଷ୍ଟି ହେଲାଣି?
ନା ନା।
ରଜବୀର୍ଯ୍ୟର ସମାହାରରେ ସନ୍ତାନ ସୃଷ୍ଟି ହେଇଥାଏ।
ଆଜ୍ଞା।
ତେବେ ଇଏ ରାବଣ ବ୍ରହ୍ମକୁ ଚୋରି କରି ନେଇଥିଲା କୁଆଡେ ଦଶରଥ ରାଜାଙ୍କର।
ରାବଣ
ଆପଣମାନେ ବିଚାର କରିବେ, ରାବଣ ଯଦି ଚୋରି କରି ନେଇଥିଲା, ଯାହା ପାଇଁ ସନ୍ତାନ ହଉନଥିଲା ଦଶରଥ ରାଜାଙ୍କର, ପୁତ୍ରେଷ୍ଟି ଯଜ୍ଞ କରିବା ପରେ ଇଏ ଚୋରକୁ ଖାଇଲା ପରେ ଜନ୍ମ ହେଲେ ପିଲା।
ହେଇ। କରିବା ପରେ ଖାଇଲା ପରେ
ତେବେ ଆପଣମାନେ ଏଠି କହିବେ, ରାବଣ ତ ବ୍ରହ୍ମକୁ ଚୋରି କରି ନେଇଥିଲା, ତାହେଲେ ପିଲା ଜନ୍ମ ହେଲେ କିପରି?
ଆଜ୍ଞା, ଖାଲି ଟିକେ ତର୍ଜମା କରିବା କଥାଟା।
ତର୍ଜମା କରିବା।
ଆଜ୍ଞା।
କଥାଟା ବାସ୍ତବରେ ସତ୍ୟା ସତ୍ୟ କେତେ?
ଆଜ୍ଞା।
ବାସ୍ତବ କଥା।
କଥା।
ରାବଣ ଆଜ୍ଞା ଚୋରି କରିଦେଇଥିଲା ବ୍ରହ୍ମଟା କଣ ବାଇଗଣଟେ ନା ଆଳୁଟେ ନା ପଣସଟେ ନା ଆମ୍ବଟେ?
ଇଟା ନା ପଥର?
ଇଟା ନା ପଥର?
ନା କଣ?
ଟଙ୍କା ନା ସୁନା ଯେ ଚୋରି କରି ନବ? ହଁ।
ହଁ।
ବ୍ରହ୍ମ
ଏଟା କଣ କୋଉ ପଦାରେ ଅଛି?
ର ବ୍ରହ୍ମ କହିଲେ ଆମ ବୀର୍ଯ୍ୟକୁ ବୁଝାଯାଏ ବ୍ରହ୍ମ ବୋଲି।
ହଁ। ଆଜ୍ଞା।
ଯୋଉ ଖାଦ୍ୟ ଆମେ ଖାଆନ୍ତି, ତାର 40 ଦିନ ପରେ ସେ ବୀର୍ଯ୍ୟରେ ପରିଣତ ହେଇଥାଏ ନାଇଁ?
ଆଜ୍ଞା। ହଁ।
ତେବେ ଯଦି ଏଇଟା ଆମ ବିଜ୍ଞାନ କହେ, ତାହେଲେ ସେ ଯୁଗରେ ମଧ୍ୟ ରାବଣ ଯେତେବେଳେ ମାଗିନେଲା ଥରେ, ତାପରେ ତ ହେଇଥିବ। କାହିଁକି ପିଲା ହେଲାନି? କାରଣଟା କଣ? ନା, ତାର ବାସ୍ତବ ତତ୍ତ୍ୱ ହଉଛି, ଇଏ 16 ଦିନ ଯାଏ ସ୍ତ୍ରୀ ପାଶ ନ ଯିବ। ରାବଣ ବର ମାଗିଥିଲା, ଦଶରଥ ରାଜାଙ୍କୁ ବର ମାଗିଥିଲା। କହିଲା, ହେ ରାଜା ଦଶରଥ, କାରଣ ରାବଣ ଜାଣିଥିଲା ଦଶରଥ ରାଜାଙ୍କ ଔରସରୁ ଯଦି ସନ୍ତାନ ଜନ୍ମ ହୁଏ, ତାହେଲେ ସେଇ ରାମ ହାତରେ ମୁଁ ମରିବି। ନାଇଁ? ତେଣୁ ଏମିତି ଗୋଟାଏ ବର ମାଗିବି, ନା ବାଉଁଶ ଥିବ ନା ବଇଁଶୀ ବାଜିବ।
ବାଲା ବାଲା ତୁମକୁ ଆଜି ଶୋଇ नहीं ଦିଆ ରେ।
ଏମିତି ଏକ ବର ମାଗିଲା ରାବଣ, 16 ଦିନ ପର୍ଯ୍ୟନ୍ତ ସ୍ତ୍ରୀ ପାଶ ତୁମେ ଯିବ ନାହିଁ, ସ୍ତ୍ରୀ ସହବାସ କରିବ ନାହିଁ।
କରିବ ନାହିଁ।
କାହିଁକି?
କାହିଁକି?
ନା ରଜସ୍ୱଳା ଠାରୁ 16 ଦିନ ପର୍ଯ୍ୟନ୍ତ ନାରୀର ଗର୍ଭ ଧାରଣ କରିବାର ଶକ୍ତି ଥାଏ।
ପ୍ରସ୍ଫୁଟିତ ହେଇକି ରହିଥାଏ।
ଗର୍ଭାଶୟ ପ୍ରସ୍ଫୁଟିତ ହବାରେ ହେଇଥାଏ, ପ୍ରସ୍ଫୁଟିତ ହୋଇ ରହିଥାଏ, ମଉଳି ଯାଏ ନାହିଁ।
ମଉଳି ନାହିଁ।
16 ଦିନ ପରେ ଇଏ ଗର୍ଭାଶୟ ପୁଷ୍ପ ଧୀରେ ଧୀରେ ଇଏ ମଉଳିବା ଆରମ୍ଭ କରେ। ତେଣୁ ଏଇ 16 ଦିନ ମଧ୍ୟରେ ସ୍ୱାମୀ ସ୍ତ୍ରୀଙ୍କର ଯଦି ସମ୍ପର୍କ ସ୍ଥାପନ ହୁଏ, ତାହେଲେ ସନ୍ତାନ ସୃଷ୍ଟି ହେଇଥାଏ। ତେବେ ରାବଣ ବର ମାଗିଛି 16 ଦିନ ପର୍ଯ୍ୟନ୍ତ। ରାବଣ ଯେତେବେଳେ 16 ଦିନ ପର୍ଯ୍ୟନ୍ତ ବର ମାଗିଛି, ଦଶରଥ ରାଜା 16 ଦିନ ପର୍ଯ୍ୟନ୍ତ ଯାଉନଥିଲେ।
ନା ନା।
ତାପରେ ଗଲେ ପିଲା ହବ ନାହିଁ।
ନା।
କିନ୍ତୁ ଋଷ୍ୟଶୃଙ୍ଗ ଋଷ୍ୟଶୃଙ୍ଗ ଜଙ୍ଗଲରେ ଥିଲେ, ଆପଣମାନେ ଜାଣିଛନ୍ତି ଯେ କି
କଲେ କଣ?
ପାଣି ପାଣି।
ବେଶିଆ ଯାଇ ତାକୁ ଧରି ଆସିଲେ।
ନା। ଆଜ୍ଞା।
ନାଇଁ? ତାପରେ
ତାପରେ
ଇଏ ଦଶରଥ ରାଜାଙ୍କ ନିକଟକୁ ଆସିଲେ, ଯଜ୍ଞ କଲେ। ଇଏ ଜଙ୍ଗଲରେ ଥାଇ ଜଡିବୁଟି ତିଆରି କରିବା ଶିଖିଥିଲେ। ଯଜ୍ଞରେ ଇଏ ଚରୁ ସହିତ କିଛି ମା ଜଡିବୁଟି ମିଶେଇ ଦେଲେ, ଯୋଉ ଜଡିବୁଟିରେ କି ଇଏ 16 ଦିନ ଛାଡି 21 ଦିନ ପର୍ଯ୍ୟନ୍ତ ଗର୍ଭ ଧାରଣ ରହିବ। 16 ଦିନ ପରିବର୍ତ୍ତେ 21 ଦିନ ପର୍ଯ୍ୟନ୍ତ ଇଏ ଗର୍ଭାଶୟ ପ୍ରସ୍ଫୁଟିତ ହୋଇ ରହିବ। ଯଦି ସ୍ୱାମୀ ସ୍ତ୍ରୀଙ୍କର ମିଳନ ହୁଏ, ତାହେଲେ ସନ୍ତାନ ସୃଷ୍ଟି ହେବ। ଇଏ ହଉଛି ବିଜ୍ଞାନ ସମ୍ମତ।
ତା ପାୱାରଟା ସାରା 7 ଦିନ ପର୍ଯ୍ୟନ୍ତ ବଢିଯିବ।
7 ଦିନ ନା 5 ଦିନ?
ହଁ। 5 ଦିନ।
16 5 21, 5 ଦିନ ପର୍ଯ୍ୟନ୍ତ ବଢିଗଲା। ରାବଣ ବର ରହିଲା। ରାବଣ ବର ମାଗିଥିଲା 16 ଦିନ, କିନ୍ତୁ 16 ଦିନ ପରେ ଦଶରଥ ରାଜା ରାଣୀଙ୍କ ନିକଟକୁ ଗଲେ, ଯାହା ଫଳରେ କି ଇଏ ଜନ୍ମ ନେଲେ ରାମ, ଜନ୍ମ ନେଲେ ଜଗନ୍ନାଥ ରାମ ରୂପରେ। କୋଉଠି? ନା ଦଶରଥ ରାଜାଙ୍କ ଘରେ, କୌଶଲ୍ୟାଙ୍କ ଗର୍ଭ। ଏଇ ପ୍ରଭୁ ରାମଚନ୍ଦ୍ର, ଜୟ ରାମ ଜଗନ୍ନାଥମ ସୂର୍ଯ୍ୟ ବଂଶରା ସମୁଦ୍ଭବ।
ହଁ ହଁ ହଁ।
ରାଜାଧିରାଜ ଦେବେଶಂ ଶେଷ ଛତ୍ର ବିଶୋଭିତ।
ଦେବେଶಂ। ବିଶୋଭିତମ।
ଯିଏକି ଦେବତା ମାନଙ୍କ ମଧ୍ୟରେ ଅଗ୍ରଗଣ୍ୟ।
ବାହ।
ପ୍ରଭୁଙ୍କର ନାମକୁ ଧରିଲେ ଆମେ ମାନେ ମୁକ୍ତି ପାଇଯିବା।
ପାଇଯିବା।
ରାମ ନାମ ଲଇତେ ଭାଇ ରାମ ନାମ ଲଇତେ ଭାଇ ନ କରିଆ ହେଳା, ସଂସାର ତରିତେ ରାମ ନାମେ ବାନ୍ଧବ ହେଳା।
ହେଲା।
ରାମ ନାମରେ ଆଜ୍ଞା ମୁକ୍ତି ଥାଏ। ସେଇ ପବିତ୍ର ରାମ ନାମ ରାମ ରୂପରେ ଜଗତର ନାଥ ଜଗନ୍ନାଥ ଜନ୍ମ ନେଇଛନ୍ତି ଆପଣ ମାନଙ୍କର ସୂର୍ଯ୍ୟ ବଂଶରେ।
ନାଥ।
ତେବେ ଇଏ ଜଗନ୍ନାଥ ତାର ପ୍ରମାଣ ଆପଣ ମାନଙ୍କର ରାମଚରିତରେ, ରାମଚରିତ ମାନସରେ ସନ୍ଥ ତୁଳସୀ ଦାସ ଲେଖି ଦେଇଛନ୍ତି।
ଦାସ ପୁଅ ଲେଖି।
ଯୋହି ରାମ ସୋହି